ସ୍ୱାଗତ। ପୁଣି ଆସିବା ସେହି ଖବରକୁ। କଟକ ବଡମ୍ବା ଥାନା ଶାନ୍ତରବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର। ମୃତକ ବିକାଶ ସାହୁ ଏବଂ ଆହତ ବ୍ୟକ୍ତି ଇନ୍ଦ୍ରମଣି ସେଠ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଭାବରେ କହିପାରିବା ଯେ ଗଞ୍ଜେଇ କାରବାରକୁ ନେଇକି ପ୍ରଥମେ ବଚସା ହୋଇଥିଲା, ତାପରେ ଗୋଷ୍ଠୀ ସଂଘର୍ଷ ଏବଂ ଜଣେ ମୃତ, ଜଣେ ଆହତ। ବର୍ତ୍ତମାନର ପୋଲିସ ତଦନ୍ତ କେତେ ବାଟ ଗଲାଣି?
ହଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ବର୍ତ୍ତମାନ ଅଛୁ ଯୋଉ ମାଣିଆବନ୍ଧ ଫାଣ୍ଡି ଅଞ୍ଚଳରେ, ଯୋଉଠି ଘଟଣାଟି ଘଟିଥିଲା। ବର୍ତ୍ତମାନ ଆମେ ସେଇ ଅଞ୍ଚଳରେ ଅଛୁ, ମାଣିଆବନ୍ଧ ଫାଣ୍ଡି ନିକଟରେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରକାଶ ଚନ୍ଦ୍ର ପାଲ। ତାଙ୍କଠୁ ଆମେ ପଚାରି ବୁଝିବା କେତେ ଦୂର ଆଗେଇଛି ବର୍ତ୍ତମାନ ଏଇ ଅପରାଧୀ ମାନେ ଯୋଉ କାଣ୍ଡ ଘଟେଇଥିଲେ କାଲି, ଯୋଉ ଗଞ୍ଜେଇ ମାଫିଆଙ୍କ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଆମ ସହିତ ଅଛନ୍ତି ବର୍ତ୍ତମାନ। ସାର୍, କଣ କହିବେ, କେତେ ଦୂର ଗଲାଣି ଆପଣଙ୍କର ତଦନ୍ତ, କଣ ଦେଖୁଛନ୍ତି?
ତଦନ୍ତ ଏଟା କାଲି ସନ୍ଧ୍ୟାବେଳର ଘଟଣା। ପ୍ରଥମେ ତାଙ୍କର ଯୋଉ ସଡନ ପ୍ରୋଭୋକେସନ ଆରମ୍ଭ ହେଇଥିଲା, ଏଟା ରାତିରେ ଉଗ୍ର ରୂପ ଧାରଣ କରିକି ତାଙ୍କ ଭିତରେ ରାୟୋଟିଂ ହେଇଥିଲା। ସେଇ କନେକ୍ସନରେ ଆମେ ଖବର ପାଇଲା ପରେ ଇମିଡିଏଟଲି ସ୍ପଟକୁ ରସ୍ କରିଥିଲୁ। ତ ସେଥିରେ ଗୋଟେ ଇଞ୍ଜୁର୍ଡ ଯିଏ ଥିଲା, ତାକୁ ଇମିଡିଏଟଲି କଟକ ସିଫ୍ଟ କରାହେଲା। ଆଉ ଜଣେ ବି ଯିଏ ପଡ଼ିଥିଲେ, ତାଙ୍କୁ ଆମେ ହସ୍ପିଟାଲ ପଠେଇଲୁ ବଡ଼ମ୍ବା, ଯିଏକି ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତାପରେ ସେଇ କନେକ୍ସନରେ ଆମେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଥିଲା, ଯେଉଁମାନେ ଏଥିରେ ଅଭିଯୁକ୍ତ, ସେମାନଙ୍କୁ ଆମେ ଚାରି ଜଣଙ୍କୁ ଅଟକ ରଖିଛୁ ଏବଂ ଇନଭେଷ୍ଟିଗେସନ ବର୍ତ୍ତମାନ ଅନ୍ ଅଛି। ଯୋଉ ଫର୍ଦର ବି ଆଉ ଯେଉଁମାନେ କେସ୍ରେ ଇନଭଲ୍ଭ, ତାଙ୍କୁ ଇନଭେଷ୍ଟିଗେସନ ବେଳେ ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ର ଇଏକୁ ଆମେ ଅପେକ୍ଷା କରିଛୁ। ସେମାନେ ଆସିଲା ପରେ, ସ୍ପଟ ଭିଜିଟ୍ ପରେ ଯାହା ଫର୍ଦର ହେବ। କିନ୍ତୁ ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି ଡେଡ୍ ବଡିର। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେବ। ତାପରେ ଯୋଉ ଚାରି ଜଣ ଡିଟେନ୍ ହେଇଛନ୍ତି, ତାଙ୍କର ଯଦି ଇନଭଲଭମେଣ୍ଟ ଆସିବ, ସମସ୍ତେ କୋର୍ଟ ଫରୱାର୍ଡ ହେଇଯିବ।
ସାର୍, ଦେଖନ୍ତୁ, ଗୋଟେ କଥା, ଦୀର୍ଘ ଦିନ ଧରିକି ଅଞ୍ଚଳରେ ଗଞ୍ଜେଇ ଯୋଉ ଚାଲିଛି ଚୋରା ଚାଲାଣ, ତା ଉପରେ ଦୁଇ ମାଫିଆ, ଜଣେ ନୂଆପଟଣାର, ଜଣେ ବଡ ମାଂସ, କଣ କହିବେ ତାକୁ ନେଇ?
ସେମାନଙ୍କ ବିରୁଦ୍ଧରେ ତ ମାନେ କଟକ ଜିଲ୍ଲା ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେମାନଙ୍କ ବିରୁଦ୍ଧରେ କେସ୍ ସ୍ପେସିଫିକ ଅଛି। ତ କାଲି ଯୋଉ ଘଟଣା ହେଲା, ଯୋଉଠି ତାଙ୍କର ହଠାତ୍ ଯେହେତୁ ତାଙ୍କର ସାମ୍ନାସାମ୍ନି ହେଇଛନ୍ତି, କୌଣସି ଛୋଟ ଘଟଣାକୁ ନେଇକି ବଚସା ଆରମ୍ଭ ହେଇଛି, ଯୋଉଟାକି ଉଗ୍ର ରୂପ ଧାରଣ କରିଛି। କିନ୍ତୁ ସେମାନଙ୍କ ନାଁରେ ଆଗରୁ ପ୍ରିଭିୟସଲି ଏନଡିପିଏସ୍ କେସ୍ ହେଇଛି, ବିଭିନ୍ନ ଓଡ଼ିଶାର ବିଭିନ୍ନ ଥାନା ମାନଙ୍କରେ ସେମାନେ କେସ୍ ଅଛି ପ୍ରିଭିୟସଲି।
ତେବେ ଏବେ କେତେ ଦୂର ତଦନ୍ତ ଗଲାଣି, କଣ ଜଣା ପଡୁଛି?
ତଦନ୍ତରେ ଏଥିରେ ଚାରି ଜଣ ଆମେ ଡିଟେନ୍ କରିଛୁ, ଯୋଉମାନେ ଇନଭଲ୍ଭ ଅଛନ୍ତି ବୋଲି। ତାଙ୍କର ମାନେ ପାରିପାର୍ଶ୍ୱିକ ଅବସ୍ଥା ଆଉ ଯୋଉ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରିକି ଆମେ ଚାରି ଜଣ ଡିଟେନ୍ କରିଛୁ। ସେମାନଙ୍କ ଇନଭଲଭମେଣ୍ଟ ଆସିଲେ ସେମାନେ ଫରୱାର୍ଡ ହେବେ, କୋର୍ଟ ଫରୱାର୍ଡ। ଭିତରେ ଆଉ ବି ଅଛନ୍ତି ଆସାମୀ, ସେମାନଙ୍କୁ ଆମେ ଆସର୍ଟେନ୍ କରିଛୁ, କିନ୍ତୁ ଡିସକ୍ଲୋଜ କରୁନୁ ତାଙ୍କ ନାଁ। ଫର୍ଦର ସେମାନଙ୍କୁ ଇନଭେଷ୍ଟିଗେସନ ଆରେଷ୍ଟ କରାଯିବ।
ସାର୍, ଯୋଉ ଚାରି ଜଣ ଗିରଫ କରିଛନ୍ତି, ସେମାନଙ୍କ ପ୍ରାଥମିକ ତଦନ୍ତରୁ କଣ ପାଇଁ ଗୋଷ୍ଠୀ ସଂଘର୍ଷ ଘଟିଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଇଏ ହେଲା ଯେ ଆମର ସଡନ ପ୍ରୋଭୋକେସନ, ସେ ଆମକୁ ଦେଖିକି ଗାଳି ଦେଲେ ଆଉ ଆମେ ତାଙ୍କୁ କହିଲାରୁ ସେ ଆମକୁ ଅପୋଜ
ଗିରଫ କରିଛି ପୋଲିସ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ବଡମ୍ବା ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ଗଞ୍ଜେଇ କାରବାରକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।